ସାବଧାନ ହୋଇଯାଆନ୍ତୁ, କେଶ ଝଡ଼ିବା ଓମିକ୍ରନର ନୂଆ ଲକ୍ଷଣ ବୋଲି ଯାହା ଜଣାପଡ଼ିଛି। କେଶ ଝଡ଼ିବା ସମସ୍ୟା ଅତି ସାଧାରଣ କଥା, କିନ୍ତୁ ଏ ନେଇ ଏବେ ସାବଧାନ ରହିବାକୁ ପଡ଼ିବ। ଏହା କାରଣରୁ ଏହା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନରେ ଆକ୍ରାନ୍ତ ହେବାର ଲକ୍ଷଣ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ନିକଟରେ ହୋଇଥିବା ଏକ ଗବେଷଣାରୁ ମଧ୍ୟ ଏହା ଜଣାପଡ଼ିଛି। ସମସ୍ତଙ୍କୁ ଜଣା ଯେ କରୋନା ସଂକ୍ରମଣ ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାର ଲକ୍ଷଣ ମଧ୍ୟରେ ଜ୍ୱର, କାଶ, ନିଶ୍ୱାସ ନେବାରେ ଅସୁବିଧା ଏବଂ ଗନ୍ଧ କିମ୍ବା ସ୍ୱାଦର କ୍ଷମତା ନଷ୍ଟ ହେବା ଆଦି ରହିଛି। ଏପରିକି ଅନେକଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ମଧ୍ୟ ପ୍ରକାଶ ପାଇନଥାଏ। ମାତ୍ର ଗବେଷଣାରୁ ଜଣାପଡ଼ିଛି ଯେ କରୋନାର ଦୁଇଟି ନୂତନ ଲକ୍ଷଣ ଆକ୍ରାନ୍ତଙ୍କଠାରେ ଦେଖାଯାଉଛି। ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଲାଲ ରଙ୍ଗର ଆଖି ଅଥବା କେଶ ଝଡ଼ିବା ଲକ୍ଷଣ ଦେଖିବାକୁ ମିଳୁଛି ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। ତେବେ ବିଶେଷଜ୍ଞମାନେ କୁହନ୍ତି, ଯେତେବେଳେ କରୋନା ACE2 enzyme ମାଧ୍ୟମରେ ଶରୀରରେ ପ୍ରବେଶ କରେ, ଏହାକୁ ଲୋକେ ଏକ ସାଧାରଣ ଭାଇରାଲ ସଂକ୍ରମଣ ବୋଲି ଭାବିଥାନ୍ତି। ଏହା ସହିତ ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ କରୋନା ଆଖି ମାଧ୍ୟମରେ ଶରୀରରେ ପ୍ରବେଶ କରୁଛି। କେବଳ ଆଖି ଲାଲ ହୋଇଯାଏ ନାହିଁ, ବରଂ ଫୁଲିଯାଇ ଆଖିରୁ ପାଣି ବୋହିବା ସହିତ ଯନ୍ତ୍ରଣା ମଧ୍ୟ ଆରମ୍ଭ ହୋଇଥାଏ। କରୋନାର ଏହି ନୂତନ ଲକ୍ଷଣ ଉପରେ ବର୍ତ୍ତମାନ ଗବେଷଣା ଚାଲିଛି। ଅପରପଟେ କେଶ ଝଡ଼ିବା ସାଧାରଣତଃ ଜ୍ୱର କିମ୍ବା ଅସୁସ୍ଥତା ଯୋଗୁଁ 2-3 ମାସ ମଧ୍ୟରେ ଲାଗି ରହିଥାଏ। କୌଣସି ଶାରୀରିକ ସମସ୍ୟା ନଥିଲେ ମଧ୍ୟ, ସୁସ୍ଥ ଦେଖାଯାଉଥିଲେ ମଧ୍ୟ ଯଦି କେଶ ଝଡ଼ା ଲାଗି ରହିଛି, ତେବେ ଏହା ଅଣଦେଖା ନ କରିବାକୁ ଗବେଷକମାନେ ମତ ଦେଇଛନ୍ତି। ଏହା କରୋନା ଭୂତାଣୁ ସଂକ୍ରମଣର କାରଣ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ତୁରନ୍ତ କରୋନା ପରୀକ୍ଷା କରାଇ ନେବା ଆବଶ୍ୟକ। କରୋନା ଚିକିତ୍ସା ପରେ 6ରୁ 9 ମାସ ମଧ୍ୟରେ ଆକ୍ରାନ୍ତଙ୍କ କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ ବୋଲି ଗବେଷକମାନେ କହିଛନ୍ତି। Bureau report, news SN.